ବାତ୍ୟା ଚାଲିଗଲା, ହେଲେ ଆଣିଲା ବନ୍ୟା। ବିପଦ ବଢ଼ାଇଲା ବୈତରଣୀ ଏବଂ ସୁବର୍ଣ୍ଣରେଖା। ଲଗାଣ ବର୍ଷାରେ ବୈତରଣୀରେ ଆସିଛି ବନ୍ୟା। କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆରେ ଅସମ୍ଭାଳ ସ୍ଥିତି। ନଦୀ ଫୁଲିବା ସହିତ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଭଦ୍ରକରେ ବୈତରଣୀର ଶାଖା ଗେଙ୍ଗୁଟି ଏବଂ କୋଚିଳା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଧାମନଗର ବ୍ଲକର 8 ପଞ୍ଚାୟତ, ଭଣ୍ଡାରିପୋଖରୀ ବ୍ଲକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଜାଗାରେ ରାସ୍ତା ଉପରେ ଚାଲୁଛି ବନ୍ୟା ପାଣି। ଯାଜପୁରରୁ ଧାମନଗରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଖଡ଼ିପଦାରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ ଉପରେ ଚାଲୁଛି ବନ୍ୟାଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.32 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ।
ଆଜି ସକାଳ 6ଟା ଠାରୁ ପାଣି କମିବାରେ ଲାଗିଛି। 1898 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇ, ତା ଅର୍ଥ ଆମେ ଧରିପାରିବା ଯେ 19 ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଥିରେ ପର୍ଟିକୁଲାରଲି ଧାମନଗର ଏବଂ ଭଣ୍ଡାରିପୋଖରୀ ବ୍ଲକ ଏରିଆର ପାର୍ଟ ଆଫେକ୍ଟ ରହୁଛି।
ଯାଜପୁରରେ ବି ସମାନ ଅବସ୍ଥା। ବୈତରଣୀର ଶାଖା କାଣୀ ନଦୀରେ ଉପରମୁହାଁ ଜଳସ୍ତର। ଦଶରଥପୁର ବ୍ଲକ ମାଲିକାପୁର ପଞ୍ଚାୟତର ପାଲାସାହି ଏବଂ କଣ୍ଟିପଡ଼ାରେ 3ଟି ଘାଇ ହୋଇଛି। ମୋଟାମୋଟି ଭାବରେ ଯାଜପୁର ଜିଲ୍ଲାରେ 4ଟି ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗିବାରୁ ଅନେକ ଅଞ୍ଚଳବାସୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ପାଣି ମାଡ଼ିଯିବାରୁ ଦଶରଥପୁର ବ୍ଲକର ଦୁଦୁରା ଅଣ୍ଟା ଏବଂ କାସ୍ପା ଗାଁର 50 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ତେବେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ବାତ୍ୟାରେ ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଏବେ ବନ୍ୟା ମଧ୍ୟ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ବାତ୍ୟା ପରେ ଲୋକେ ଉଜୁଡ଼ା ଘରକୁ ସଜାଡ଼ୁଥିବା ବେଳେ ବିପତ୍ତି ଆଣିଛି ବୈତରଣୀ।
ତ परंतु ବର୍ତ୍ତମାନ जो सिचुएशन ଅଛି, ଆମର जो हाईएस्ट ଆଖୁଆପଦାରେ जो ପଏଣ୍ଟ ପହଞ୍ଚିଥିଲା, 18.98 जो ପହଞ୍ଚିଥିଲା, ଏବେ ରିସେଣ୍ଟଲି 18.78 ପର୍ଯ୍ୟନ୍ତ ହେଇଗଲା। ୱାଟର ରିସିଡ଼ିଂ ଚାଲୁଛି। ତ ଆମର ଯେଉଁ ବିଶ୍ୱାସ ଅଛି, ନେକ୍ସଟ 3 ଘଣ୍ଟା ଭିତରେ ଭିତରେ ଆଖୁଆପଦାରେ ଆମ ସେଫ୍ ଜୋନ୍ରେ ଆସିଯିବ।
ବୈତରଣୀ ଭଳି ସୁବର୍ଣ୍ଣରେଖାରେ ବି ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଗାଲୁଡିହା ବ୍ୟାରେଜରୁ 3 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଛଡ଼ାଯିବା ପରେ ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳସ୍ତର। ଏହା ପୂର୍ବରୁ ତଳିଆ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଯଦି ସୁବର୍ଣ୍ଣରେଖା ବିପଦ ସଂକେତ ଟପୁଛି, ତେବେ ଭୋଗରାଇ ବ୍ଲକର 50ଟି ଗାଁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ଏବେ ତ ପାଖାପାଖି 5 ଫୁଟ ଉପରେ ପାଣି ବଢ଼ିଗଲାଣି। ତ ଏଇ ମାତ୍ରାରେ ବଢ଼ିବ ତ ରାତି 10ଟା ସୁଦ୍ଧା ତ ଡେଞ୍ଜର ଲେବୁଲ୍ ଧରିଯିବ। ଆମ ଗାଁ ପାଖକୁ ବିପଦ ଅଛି। ଏବେ ତ ବାତ୍ୟା ଯାଇଛି, ତେଣୁ ଏଗୁଡ଼ା ପାଣି ଆସିଲା ପରେ ଫେର ବହୁତ ଅସୁବିଧା ହେଇଥିବ।
ଯଦି ପାଣି ଅଧିକ ଆସେ ନଦୀର, ଏ ଯେଉଁ ଗେଟ୍ ଗୁଡ଼ାକ ଅଧା କାମ ହେଇକି ପଡ଼ିଛି, ତା ଭିତରେ ଯଦି ପାଣି ଆମ ଗାଁକୁ ପଶି ଆସିବ, ତାହେଲେ ପାଖାପାଖି ଆଜ୍ଞା 15 ପଞ୍ଚାୟତ, 60-70 ଗାଁ ଏଠି ନଷ୍ଟ ହେବ।
ବାତ୍ୟା ୟାସ୍ ଲୋକଙ୍କୁ ଯେତିକି ଦୁଃଖ ଦେଇଗଲା, ତାଠାରୁ ଅଧିକ ବନ୍ୟା ବଢ଼ାଇଛି ବିପଦ। ଚାରିଆଡ଼େ ଖାଲି ଜଳମୟ ପରିସ୍ଥିତି। ଏଭଳି ସ୍ଥିତିରେ କେବେ ସ୍ଥିତିରେ ଆସିବ ସୁଧାର, ତା ଉପରେ କେବଳ ରହିଛି ବନ୍ୟା ବିପନ୍ନଙ୍କ ନଜର। Bureau report, Nandighosh TV.